ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓ ଜାଣିବା ଓଡ଼ିଶା ପୋଲିସର 2023ରେ ଆପଣମାନଙ୍କର କନେଷ୍ଟବଳରୁ 35ରୁ 30 ମାର୍କ ରଖିଥିଲେ 100% ଚାକିରି ମିଳିବ କି ନାହିଁ। ଆପଣମାନଙ୍କର SC, ST ରଖିଥିଲେ 30, UR ଆଉ SEBC ରଖିଥିଲେ 35। ଆପଣମାନଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝେଇବି, ଆପଣମାନେ ଆରାମସେ ବୁଝିଯିବେ କେମିତି ଆପଣମାନେ 100% ଚାକିରି ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଜାଣିବା। ଏକ୍ଜାମ୍ପଲ୍ ନମ୍ବର 1, ଆପଣମାନଙ୍କର ଯଦି 1.5 ଲକ୍ଷ ପିଲା ଏକ୍ଜାମ୍ ଦେଇଛନ୍ତି, 1.5 ଲକ୍ଷ ପିଲାରୁ କେହି ବି UR, SEBC ପିଲା 35, SC, ST 30 ରଖିନଥିବେ, ତାହେଲେ ଆପଣମାନଙ୍କର ପୁଣି ଏକ୍ଜାମ୍ ହେବ। ଆପଣମାନଙ୍କର 35 ମାର୍କ ହେଉଛି କ୍ୱାଲିଫାଇଂ, SC, STଙ୍କର ସେମିତି 30 ହେଉଛି କ୍ୱାଲିଫାଇଂ ମାର୍କ। ଏହି 35 ଉପରକୁ ରଖିଲେ ଆପଣମାନେ ଚାକିରି କରିବେ, 30 ଉପରକୁ ରଖିଲେ ଚାକିରି କରିବେ। ଆ ତଳକୁ ଯଦି ଆପଣମାନେ 35 ତଳକୁ କିମ୍ବା 30 ତଳକୁ ରଖୁଛନ୍ତି, ଆପଣମାନେ କ୍ୱାଲିଫାଏ ହୋଇପାରିବେ ନାହିଁ। ଏହି ପର୍ଯ୍ୟନ୍ତ ଯଦି ସବୁ ପିଲା ଭିତରୁ ଆପଣମାନଙ୍କର ପୋଷ୍ଟ ଅଛି, 790ଟି ପୋଷ୍ଟ ଅଛି, 20,000 ପିଲା 35ରୁ 30 ମାର୍କ ଭିତରେ ରଖିଛନ୍ତି, ତେଣୁ କରିକି 20,000 ପିଲାରୁ ଆପଣମାନଙ୍କର 5,000 ପିଲା ଫିଜିକାଲରେ କଟିଗଲେ। ସେମିତି ଆପଣମାନଙ୍କର 35 ଆଉ 30 ମାର୍କ ରଖିଥିବା ପିଲା ଯାକେ ଆପଣମାନଙ୍କର ଡକାଯିବ। ତାପରେ ଦେଖିବା ଆପଣମାନଙ୍କର ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ରହିଛି। ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ଫାଷ୍ଟ କଟଅଫ୍ ଆପଣମାନଙ୍କର ଯିବ। ଫାଷ୍ଟ କଟଅଫ୍ 60 ଯାଉ କିମ୍ବା 70 ଯାଉ, ଫାଷ୍ଟ କଟଅଫ୍ରେ ଆପଣମାନଙ୍କର ପିଲାମାନେ ଯଦି ଫିଜିକାଲ୍ କ୍ୱାଲିଫାଏ କରିବେ ନାହିଁ, ଆପଣମାନଙ୍କର ସେକେଣ୍ଡ କଟଅଫ୍ ଯିବ। ସେକେଣ୍ଡ କଟଅଫ୍ରେ ଯଦି ଫିଜିକାଲ୍ କିମ୍ବା ମେଡ଼ିକାଲ୍ କ୍ୱାଲିଫାଏ ନ କରିପାରିବେ, ଆପଣମାନଙ୍କର ଥାର୍ଡ଼ କଟଅଫ୍ ଯିବ। ଏମିତି ଆପଣମାନଙ୍କର କଟଅଫ୍ ଚାଲିବ 35 ଆଉ 30 ମାର୍କ ରଖିଥିବା ପିଲାମାନଙ୍କ ଯାକେ। ତା ତଳକୁ ରଖିଲେ ଆପଣମାନଙ୍କର ଯିବ ନାହିଁ। ଯଦି ଆପଣମାନେ ପୋଷ୍ଟ ଫିଲ୍ଅପ୍ ନ ହୋଇପାରିଲେ, ଆପଣମାନଙ୍କର ପୁଣି ଭ୍ୟାକେନ୍ସି ବାହାରିବ। ଏହା ଥିଲା ଫୁଲ୍ ଡିଟେଲ୍ସରେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, ଧନ୍ୟବାଦ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ମୋତେ ଫୋନ୍ କରନ୍ତୁ କିମ୍ବା କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଠିକ୍ସେ ବୁଝେଇଦେବି। Thank you, ଧନ୍ୟବାଦ।